ଚାଲନ୍ତୁ ଆଜି ବନେଇବା ଚିକେନ ମସଲା। ଆପଣ କହିବେ, ଭାଇ ତ ଏଗୁଡ଼ା ଅଣ୍ଡା ଗୁଡ଼ା। ଓହୋ, ଜାଣିଦେଲ କି? ଚାଲନ୍ତୁ ବନେଇବା ଅଣ୍ଡା ମସଲା। ସେଥିପାଇଁ କିଛିଟା ପିଆଜ ନେଲି, ଗୋଟେ ସେକ୍ସି ଟମାଟୋ ନେଲି, ଦୁଇ ଚାରିଟା ରସୁଣ ନେଲି, ଗୋଟେ ଅଦା ନେଲି, ଆଉ ଗୋଟେ କ'ଣ ଭୁଲିଗଲି, ଭୁଲିଗଲି, ଭୁଲିଗଲି। ଓହୋ, ଗୋଟେ ଆଳୁ ନେବେ। ଚାଲନ୍ତୁ ଆଳୁକୁ ଷ୍ଟାଇଲ୍ ମାରି ଚାରି ଫାଳ କରିନେବା। ଦେଖନ୍ତୁ ଏଇପରି। ଚାଲନ୍ତୁ ବର୍ତ୍ତମାନ ପାଣିରେ ଆଳୁକୁ ଆଉ ଅଣ୍ଡାକୁ ଭଲକି ସିଝେଇବା। ସେଥିପାଇଁ ମୁଁ ପାଣି ନେଲି, କଟା ହେଇଥିବା ଆଳୁ ଢାଳିଲି। ମୋ ପାଇଁ ଗୋଟେ ଅଣ୍ଡା, ମୋ ଭାଇ ପାଇଁ ଗୋଟେ ଅଣ୍ଡା, ମୋ ପାଇଁ ଗୋଟେ ଅଣ୍ଡା, ମୋ ଭାଇ ପାଇଁ ଗୋଟେ ଅଣ୍ଡା, ଆଉ ଗୋଟେ ଅଣ୍ଡା ମୋ ନାନୀ ପାଇଁ। ଚାଲ, ହଁ, ରେଡ଼ି ରେଡ଼ି। ହଁ, ଟିକେ ଲୁଣ, ଘୋଡ଼ଣୀ ଦେଇକିନି ସିଝେଇବା। ବର୍ତ୍ତମାନ ପିଆଜକୁ କଚ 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 କରି କାଟି ନେବେ। ଏଇପରିକା ପିଆଜ କଟା ସରିଗଲାଣି। ଚାଲନ୍ତୁ ଷ୍ଟାଇଲ୍ ମାରିକି ନେଇଯିବା। ବର୍ତ୍ତମାନ ଆସିଲା ଆମର ସେକ୍ସି ଟମାଟୋ। ଚାଲନ୍ତୁ କାଟିବା। ଏ ଟମାଟର, ଏମିତି କ'ଣ ହଉଛୁ? ଛିଚି, ଏରା ଭଲ କଥା ନୁହେଁ। ଏଠି ଛୋଟ ପିଲା ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ ଟମାଟୋ ବୁଝିବା, ନ ବୁଝିଲେ ମାଡ଼ି ବସିକି ଏମିତି କାଟି ନେବା। ଚ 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 ଚ, ଏମିତି କାଟିବେ, ମନେ ରଖନ୍ତୁ। ଚାଲନ୍ତୁ ଷ୍ଟାଇଲ୍ ମାରିକି ନେଇଯିବା। ହେଲା ଅଦା ରସୁଣ। ଆପଣଙ୍କ ଅଦା ରସୁଣ ଆପଣ ଯାହା କରିବେ, ମୁଁ ତ ଗ୍ରାଇଣ୍ଡିଙ୍ଗ କରିବି। ଏଇ ନିଅ, ରେଡ଼ି। ଏବେ ଗୁଣ୍ଡ ଲଙ୍କା, କିଛି ହଳଦୀ ପାଉଡ଼ର, କିଛି ଚିକେନ ପାଉଡ଼ର, କିଛି ଧନିଆ ପାଉଡ଼ର ଆଉ କିଛି ଲୁଣ ଦେଇ ପାଣି ଦେଇ ତାକୁ ଘାଣ୍ଟି ନେବା। କେମିତି? ବର୍ତ୍ତମାନ ଅଣ୍ଡାରୁ ଚୋପା ଛଡ଼େଇକି ତାକୁ ଟିକେ ଗଡ଼େଇ ତଡ଼େଇକି ନାଲି କରିଦେବା। ଦେଖନ୍ତୁ ଏଇପରି ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟି ଗୋଟି କରି କାଢ଼ିଦେବା। ହଁ, ବର୍ତ୍ତମାନ ଆଳୁକୁ ବି ଗଡ଼େଇ ତଡ଼େଇକି ଟିକେ ନାଲି କରିଦେବା। ଆଳୁ ରେଡ଼ି, ଚାଲନ୍ତୁ କାଢ଼ି ନେବା। ବର୍ତ୍ତମାନ ବଳକା ତେଲରେ କିଛି ତେଜପତ୍ର, କିଛି ଜିରା, କିଛି ପିଆଜ ତାକୁ ଦେଇ ତାକୁ ନାଲି କରିକି ଭାଜିବା। ପିଆଜ ନାଲି ନାଲି ହେଇଗଲାଣି। ବର୍ତ୍ତମାନ ମସଲା ପକେଇବା। ମସଲା ପଡ଼ୁ ପଡ଼ୁ ତାକୁ ସିଝେଇଲିଣି। ଏବେ ବର୍ତ୍ତମାନ ଆମେ ଟମାଟୋ ପକେଇବା। ଟମାଟୋ ପକେଇ କିଛି ଲୁଣ ପକେଇବା। ତାପରେ କଟର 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 କରି ତାକୁ ଚଲେଇବା। କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ପରେ ଖୋଲିଲି, ମସଲା କଣ୍ଡିସନ ଏଇଆ। ପୁଣି ଆଉ ଟିକେ ତାପରେ ଅଣ୍ଡା ଆଳୁ ପକେଇଦବା। ପକେଇ ଦେଇକି ତାପରେ ଚୁକୁରୁ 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 କରିକି ତାକୁ ଘାଣ୍ଟି ଦେଇକି ଟିକେ ପାଣି ଦେଇକି ପୁଣି 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା। 5-10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଅଣ୍ଡା ରେଡ଼ି। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଚାଲନ୍ତୁ ଦୁଇ ଚାରିଟା ପିଆଜ ଷ୍ଟାଇଲ୍ ମାରି ନେଇଯିବା, ଗୋଟେ ପରଟା। ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ଦେଖାଯାଉଛି। ଅଣ୍ଡା ଖଣ୍ଡ ଉପରେ ଥୋଇବା, ଟିକେ ଝୋଳ ତା ଉପରେ ପକେଇବା, ଟିକେ ପିଆଜ ଷ୍ଟାଇଲ୍ ମାରି ରଖିବା, ମାନେ ଖାଇବା। ଓ ମାଇ ଗଡ୍, ଅଦ୍ଭୁତ, ଆଶ୍ଚର୍ଯ୍ୟ, ପୁରା ପିତା। ଓ ମାଇ ଗଡ୍, ଓହୋ କି ରାଗ।